ମୁଁ ଏବେ ବି ବର୍ଷାଙ୍କୁ ଭଲ ପାଉଛି। ହଁ ଆଜ୍ଞା, ଏମିତି କିଛି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି ଓଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅଭିନେତା ଅନୁପ ମହାନ୍ତି। ତେବେ ଅଭିନେତା ଅନୁପ ମହାନ୍ତି ପିଟିସନକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ, ଯାହାକୁ ଶୁଣିବା ପରେ ଏବେ ଅଭିନେତ୍ରୀ ବର୍ଷା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏବେ ଏକ ଫଟୋ ସେୟାର କରିଥିଲେ ଏବଂ ସେ ନିଜ ବାହାଘର ବେଳ ଫଟୋ ସେୟାର କରି ଲେଖିଥିଲେ ଜୟ ଜଗନ୍ନାଥ, ଯେଉଁଥିରେ ଫଟୋ ନଥିଲେ ଅଭିନେତା ଅନୁପ ମହାନ୍ତି। ଯାହାକୁ ଶୁଣିବା ପରେ ବର୍ତ୍ତମାନ ସମୟରେ ଏବେ ଅଭିନେତା ଅନୁପ ମହାନ୍ତି ମନ କଷ୍ଟ କରିଥିବାର ଜଣାପଡ଼ୁଛି। ଅନୁପ ମହାନ୍ତି କହିଛନ୍ତି କି ବର୍ଷା କୁଆଡ଼େ କୋର୍ଟରେ ଅପିଲ କରିଛନ୍ତି ସେ ମୋ ସହିତ ପୁଣି ଥରେ ଏକାଠି ରହିବା ପାଇଁ। ହେଲେ ଏକ ଫଟୋ ସେ ସେୟାର କରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆରେ, ଯେଉଁଥିରେ ତାଙ୍କ ବାହାଘର ଫଟୋ ରହିଛି। ସେ ଫଟୋକୁ ଏବେ ବି କାଟି ଦେଇଛନ୍ତି। ତେବେ ବର୍ଷା ପୁଣି ଥରେ ଏହାକୁ ନେଇ ଅଭିନେତା ଅନୁପ ମହାନ୍ତି ମନ କଷ୍ଟ କରିଥିବାର ଜଣାପଡ଼ୁଛି, କାହିଁକିନା ଅଭିନେତା ଅନୁପ ମହାନ୍ତିଙ୍କ ମନରେ ଏବେ ବି ରହିଛି ବର୍ଷାଙ୍କ ପ୍ରତି ଭଲ ପାଇବା। ସେ କେବେ ବି ଚାହୁଁନଥିଲେ ବର୍ଷା ତାଙ୍କ ଫଟୋକୁ ଏକା ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଯାହାକୁ ଶୁଣିବା ବର୍ତ୍ତମାନ ଏବେ ଗୋଟେ ଅଭିନେତା ଅନୁପ ମହାନ୍ତି ମନ କଷ୍ଟ କରିଥିବାର ଜଣାପଡ଼ୁଛି। ଏଥିରୁ ଜଣାପଡ଼ୁଛି କି ଅଭିନେତା ଅନୁପ ମହାନ୍ତି ଏବେ ବି ଭୁଲି ପାରୁନାହାନ୍ତି ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ। ତାଙ୍କ ମନରେ ଏବେ ବି କୋଉଠି ନା କୋଉଠି ରହିଛି ଭଲ ପାଇବା ବର୍ଷାଙ୍କ ପ୍ରତି।